ମାଲେମାଲ ହେବ ଉତ୍ତରପ୍ରଦେଶ। ରାଜ୍ୟ ଆୟ କରିବ ଯେତେ ଟଙ୍କା, ଆପଣ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ କୋଟି କୋଟି ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ଆମେ ଦେଖିଲୁ ପ୍ରଥମ ଦିନରେ ତ୍ରିବେଣୀ ସଙ୍ଗମରେ ପ୍ରାୟ 1.5 କୋଟି ଶ୍ରଦ୍ଧାଳୁ ସାଧୁସନ୍ଥ ବୁଡ଼ ପକାଇଛନ୍ତି। ଖର୍ଚ୍ଚ ତୁଳନାରେ ଲାଭ ଢେର ଅଧିକ ହେବ ବୋଲି କୁହାଯାଉଛି ଏବଂ ଆଶା କରାଯାଉଛି ମହାକୁମ୍ଭ ମେଳାରୁ ଉତ୍ତରପ୍ରଦେଶ ସରକାରଙ୍କ ରାଜକୋଷ ଏକଦମ ଭର୍ତ୍ତି ହୋଇଯିବ। ମହାକୁମ୍ଭରୁ ମାଲେମାଲ ହେବ ଉତ୍ତରପ୍ରଦେଶ। କେତେ ଟଙ୍କା ପାଇବ ଉତ୍ତରପ୍ରଦେଶ? ଉତ୍ତରପ୍ରଦେଶ ସରକାର କେତେ ଟଙ୍କା ଆୟ କରିବେ? ରାଜ୍ୟ ଆୟ କରିବ ଯେତେ ଟଙ୍କା, ଆପଣ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଉତ୍ତରପ୍ରଦେଶ ଆୟ କରିବ 2 ଲକ୍ଷ କୋଟି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଦର୍ଶକ ବନ୍ଧୁ ଆରମ୍ଭ ହୋଇଯାଇଛି ମହାକୁମ୍ଭ ମେଳା। ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ କୋଟି କୋଟି ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ଆମେ ଦେଖିଲୁ ପ୍ରଥମ ଦିନରେ ତ୍ରିବେଣୀ ସଙ୍ଗମରେ ପ୍ରାୟ 1.5 କୋଟି ଶ୍ରଦ୍ଧାଳୁ ସାଧୁସନ୍ଥ ବୁଡ଼ ପକାଇଛନ୍ତି। 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏହି କୁମ୍ଭ ମେଳା ଏବଂ କୁହାଯାଉଛି 40ରୁ 45 କୋଟି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର, ସାଧୁସନ୍ଥଙ୍କର ସମାଗମ ହେବ। ଏଥିପାଇଁ ମାଲେମାଲ ହେବାକୁ ଯାଉଛନ୍ତି ଉତ୍ତରପ୍ରଦେଶ ସରକାର ଏବଂ ଉତ୍ତରପ୍ରଦେଶର ରାଜସ୍ୱ ବଢ଼ିବ, ସରକାରଙ୍କର ଆୟ ମଧ୍ୟ ବଢ଼ିବ। ପ୍ରାୟ 4000 ହେକ୍ଟର ଜମିରେ ମହାକୁମ୍ଭ ମେଳା ଆୟୋଜିତ ହୋଇଛି। ଏହାଦ୍ୱାରା ଉତ୍ତରପ୍ରଦେଶର ଅର୍ଥନୀତିକୁ ବଡ଼ ଫାଇଦା ମିଳିବ ବୋଲି ଆଶା କରାଯାଉଛି ଏବଂ ଚର୍ଚ୍ଚା ମଧ୍ୟ କରାଯାଉଛି। ଏ ଯେଉଁ କୁମ୍ଭ ମେଳା ଆୟୋଜନ ପାଇଁ ଉତ୍ତରପ୍ରଦେଶ ସରକାର 7000 କୋଟି ଟଙ୍କାର ବଜେଟ୍ କରିଛନ୍ତି, କିନ୍ତୁ ଖର୍ଚ୍ଚ ତୁଳନାରେ ଲାଭ ଢେର ଅଧିକ ହେବ ବୋଲି କୁହାଯାଉଛି ଏବଂ ଆଶା କରାଯାଉଛି ମହାକୁମ୍ଭ ମେଳାରୁ ଉତ୍ତରପ୍ରଦେଶ ସରକାରଙ୍କ ରାଜକୋଷ ଏକଦମ ଭର୍ତ୍ତି ହୋଇଯିବ। ଏଥିରୁ ଯେଉଁ ଟଙ୍କା ଆୟ ଆସିବ, ଯେଉଁ ଟଙ୍କା ଆସିବ, ଇଏ ଲୋକମାନେ ଆକୁ ଗଣି ପାରି ପାରି ଥକିଯିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ଏତେ ଟଙ୍କା ଆସିବ ଯାହାଦ୍ୱାରା ଉତ୍ତରପ୍ରଦେଶ ସରକାରକୁ ଗୋଟେ ମାଲେମାଲ ହୋଇଯିବେ ଏବଂ ବଡ଼ ଟଙ୍କା ଆସିବ ବୋଲି ମଧ୍ୟ ଆକଳନ କରାଯାଉଛି। ଏକ ଆକଳନ କହୁଛି କି ଉତ୍ତରପ୍ରଦେଶ ମହାକୁମ୍ଭ 2025ରୁ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରିବ। ଏ କଥା ମଧ୍ୟ ଆକଳନ କରାଯାଉଛି। ଯଦି ମହାକୁମ୍ଭକୁ 40 କୋଟି ଲୋକ ଆସନ୍ତି, ଏଥର କୁହାଯାଉଛି କି 40ରୁ 45 କୋଟି ଭକ୍ତ ସାଧୁସନ୍ଥଙ୍କର ସମାଗମ ହେବ। ଯଦି 40 କୋଟି ଲୋକ ଆସୁଛନ୍ତି, ସେମାନେ ହାରାହାରି ଯଦି 5000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଏହି ଇଭେଣ୍ଟ 2 ଲକ୍ଷ କୋଟି ଟଙ୍କା ଆୟ କରିପାରିବ। ଆପଣ ଅନୁମାନ କରନ୍ତୁ, 2 ଲକ୍ଷ କୋଟି। ଯଦି 2 ଲକ୍ଷ କୋଟି ଟଙ୍କା ଆୟ ହେଉଛି, ତେବେ ଉତ୍ତରପ୍ରଦେଶର ପୁରା ଚିତ୍ର ବଦଳିଯିବ। ଦର୍ଶକ ବନ୍ଧୁ, ଲୋକମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ, ରାଜ୍ୟର ମଧ୍ୟ ଗୋଟେ ବଡ଼ ବିକାଶ ମଧ୍ୟ ହୋଇପାରିବ, ଚିତ୍ର ବଦଳିଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ମେଳାକୁ ଆସିଥିବା ଲୋକମାନଙ୍କ ମଧ୍ୟରୁ ପ୍ରତି ବ୍ୟକ୍ତି ଯଦି 10,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ମୋଟ ଆୟ 4 ଲକ୍ଷ କୋଟି ହେବ। ଆପଣ ଅନୁମାନ କରନ୍ତୁ, ଯଦି ଜଣେ ଲୋକ 5000 ଟଙ୍କା ଯଦି କୁମ୍ଭମେଳାରେ ଖର୍ଚ୍ଚ କରୁଛି, ତେବେ 2 ଲକ୍ଷ କୋଟି ଟଙ୍କା ଆୟ କରିପାରିବେ ଉତ୍ତରପ୍ରଦେଶ ସରକାର। ଯଦି 40 କୋଟି ହିସାବକୁ ନେଲେ, ଯଦି ମେଳାକୁ ଲୋକମାନଙ୍କ ପ୍ରତି 10,000 ଟଙ୍କା ଜଣେ ଯଦି ଖର୍ଚ୍ଚ କରୁଛନ୍ତି, ତେବେ ମୋଟ ଆୟ ଦେଖନ୍ତୁ 4 ଲକ୍ଷ କୋଟି ହେବ। ଯଦି ଗୋଟେ ଆଭରେଜ ଆମେ 40 କୋଟିକୁ ନେଇକି ହିସାବ କରୁଛେ, ମୁଁ ଯଦି ଯାଉଛି କୁମ୍ଭମେଳା, ମୁଁ ଯଦି 5000 ଟଙ୍କା ଖର୍ଚ୍ଚ କରୁଛି, ମୋ ଭଳି ଏମିତି 40 କୋଟି ଲୋକ ଯଦି ଖର୍ଚ୍ଚ କରିବେ 5000 5000 ଲେଖାଏ, ତେବେ 2 ଲକ୍ଷ କୋଟି। ମୁଁ ଯଦି 10,000 ଟଙ୍କା ଖର୍ଚ୍ଚ କରିବି, ମୋ ଭଳି 40 କୋଟି ଲୋକ ଏମିତି ଖର୍ଚ୍ଚ କରିବେ 10,000, ତେବେ ଉତ୍ତରପ୍ରଦେଶ ସରକାରଙ୍କର ଆୟ କେତେ ହେଉଛି ନା 4 ଲକ୍ଷ କୋଟି। ଆପଣ ଅନୁମାନ କରନ୍ତୁ ଏତେ ଟଙ୍କା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କହୁଛନ୍ତି କି 2019ରେ ପ୍ରୟାଗରାଜରେ ହୋଇଥିଲା ଗୋଟେ ଅର୍ଦ୍ଧ କୁମ୍ଭମେଳା, ଯାହା ରାଜକୋଷକୁ 1.2 ଲକ୍ଷ କୋଟି ଟଙ୍କା ମିଳିଥିଲା। ଅର୍ଦ୍ଧ କୁମ୍ଭମେଳା, ଏଇଟା ହେଉଛି ମହାକୁମ୍ଭ ମେଳା। 2019ରେ ଅର୍ଦ୍ଧ କୁମ୍ଭ ମେଳାକୁ ପ୍ରାୟ 24 କୋଟି ତୀର୍ଥଯାତ୍ରୀ ଭକ୍ତ ଆସିଥିଲେ। ମହାକୁମ୍ଭର ଶୁଭାରମ୍ଭ ହୋଇଛି। ଆମେ ଦେଖିଲୁ ଦିନକରେ ପ୍ରଥମ 1.5 କୋଟିରୁ ଅଧିକ ଭକ୍ତ ଅମୃତ ସ୍ନାନ କରିଛନ୍ତି। ଖାଲି ସନାତନୀ ହିନ୍ଦୁ କାହିଁକି, ବହୁ ବିଦେଶୀ ମଧ୍ୟ ସଙ୍ଗମରେ ସ୍ନାନ କରି ପାଇଛନ୍ତି ଗୋଟେ ଅନନ୍ୟ ଅନୁଭବ। ସେମାନଙ୍କର ହାଡ଼ଭଙ୍ଗା ଶୀତକୁ ଖାତିର ନଥିଲା, ମାଇଲ ମାଇଲ ବାଟ ଚାଲିବାର ପାଦ ଯନ୍ତ୍ରଣା ମଧ୍ୟ ନଥିଲା। ଗଭୀର ଆସ୍ଥା, ବିସ୍ତୃତ ଭକ୍ତି ଆଉ ମୋକ୍ଷ ପ୍ରାପ୍ତିର ସେ ବିଶ୍ୱାସ ଥିଲା ଭକ୍ତଙ୍କ ଭିତରେ। ଉଛୁଳି ଯାଇଛି ତୀର୍ଥରାଜ ପ୍ରୟାଗ ଅମୃତର ଧାରା ଯେମିତି ପାଲଟିଛି ତ୍ରିବେଣୀ ସଙ୍ଗମ ଗଭୀର ଆସ୍ଥା ଭକ୍ତି ବିଶ୍ୱାସର ମୁଖ୍ୟ ପ୍ରାପ୍ତିର ରହିଛି ବିଶ୍ୱାସ। ତ ଏଇଭଳି ଚିତ୍ର ଭିତରେ ଯେତେବେଳେ 144 ବର୍ଷର ପ୍ରତୀକ୍ଷା ପରେ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମିଳନସ୍ଥଳୀରେ ପୁଷ୍ୟ ଏବଂ କୁମ୍ଭ ମେଳା ସେ ବ୍ରାହ୍ମ ମୁହୂର୍ତ୍ତରେ ଆରମ୍ଭ ହୋଇଛି। ମହାବୁଡ଼ ଦେଇଛନ୍ତି ସାଧୁସନ୍ଥ ଭକ୍ତ ଏବଂ ୟାରି ଭିତରେ ଉତ୍ତରପ୍ରଦେଶ ସରକାର ଆଗାମୀ ଦିନରେ ମାଲେମାଲ ହେବାକୁ ଯାଉଛନ୍ତି, କାହିଁକି ନା ଆଗାମୀ ଦିନରେ 40ରୁ 45 କୋଟି ଭକ୍ତଙ୍କର ସମାଗମ ହେବ। ତେଣୁ ଏ ହାଡ଼ଭଙ୍ଗା ଶୀତକୁ ଗୋଟେ ପଟେ ଭକ୍ତଙ୍କର ଖାତିର ନାହିଁ, ମାଇଲ ମାଇଲ ପାଦ ଚାଲିବାର ଯନ୍ତ୍ରଣା ନାହିଁ। ମହାକୁମ୍ଭର ପ୍ରଥମ ସ୍ନାନରେ ଆମେ ଦେଖିଥିଲୁ କୋଉଭଳି ଭାବରେ କୋଟି କୋଟି ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ହୋମ ଯଜ୍ଞ ଆଳତି ସାଙ୍ଗକୁ ବେଦ ମନ୍ତ୍ରରେ ପ୍ରକମ୍ପିତ ହୋଇଛି ପ୍ରୟାଗ ତୀର୍ଥର ପରିସୀମା ଏବଂ ଦୀର୍ଘ ବର୍ଷର ବିରଳ ସଂଯୋଗରେ ତ୍ରିବେଣୀ ଘାଟରେ ସ୍ନାନ ସଂଯୋଗକୁ କେହି ଯେମିତି ହାତ ଛଡ଼ା କରିନଥିଲେ ଏବଂ ସବୁ ପ୍ରକାର ଉତ୍ତମ ବ୍ୟବସ୍ଥା ମଧ୍ୟ କରିଥିଲେ। ଏବଂ ଯେଉଁ ଉତ୍ତମ ବ୍ୟବସ୍ଥା କରିଥିଲେ ଉତ୍ତରପ୍ରଦେଶ ସରକାର, ସେଥିପାଇଁ ସମସ୍ତେ ମଧ୍ୟ ଭକ୍ତମାନେ ପ୍ରଶଂସା ମଧ୍ୟ କରିଛନ୍ତି। ବଡ଼ କଥା ହେଉଛି କି ଏଇ ଯେଉଁ ଭକ୍ତମାନେ ଆସୁଛନ୍ତି, ଗୋଟେ ସୁନ୍ଦର ଅନୁଭବ ନେଇକି ଯାଉଛନ୍ତି ଏବଂ ସୁନ୍ଦର ଅନୁଭୂତି ମଧ୍ୟ ବାଣ୍ଟୁଛନ୍ତି। ଆଗାମୀ ଦିନରେ ଉତ୍ତରପ୍ରଦେଶ ରାଜକୋଷକୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଆୟ ହେବ, ଯାହାକୁ ନେଇକି ଦର୍ଶକ ବନ୍ଧୁ ଉତ୍ତରପ୍ରଦେଶର ଚିତ୍ର ବଦଳିବ ଏବଂ କେତେ ଲକ୍ଷ କୋଟି ଟଙ୍କା ଆସୁଛି ତାହା କୁମ୍ଭମେଳା ସରିବା ପରେ ହିଁ ସ୍ପଷ୍ଟ ହେବ।